+2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ପିଲାଙ୍କର ସେକେଣ୍ଡ ଇଣ୍ଟରନାଲ୍ ଟେଷ୍ଟ ପାଇଁ ପଲିଟିକାଲ ସାଇନ୍ସର ଗୋଟେ କଲେଜର ଏକ୍ଜାମିନେସନ୍ ପେପର, ଯାଜପୁର କଲେଜର ପିଲାମାନେ +2 ସେକେଣ୍ଡ ଇୟର୍ର ସେକେଣ୍ଡ ଇଣ୍ଟରନାଲ୍ ଟେଷ୍ଟ ପିଲାମାନେ political science +2 second year subject political science 45 minutes full mark 20। +2 second year ପିଲାମାନେ ବର୍ତ୍ତମାନ ତୁମର ସେକେଣ୍ଡ ଇଣ୍ଟରନାଲ ଟେଷ୍ଟ ପରୀକ୍ଷା ଚାଲିଛି 20 ମାର୍କର ଏବଂ ବୋର୍ଡ଼ ପରୀକ୍ଷା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଗୁଡ଼ା। ତ ଯିବା କ'ଣ ଦେଖିବା ରହିଛି ପ୍ରଶ୍ନ। ଶୂନ୍ୟସ୍ଥାନ ପୂରଣ ପ୍ରଶ୍ନ 6ଟି। ସମ୍ବିଧାନ ଡ୍ୟାସ୍ ଧାରା ଅନୁସାରେ ଇଣ୍ଡିଆ ଯାହାକି ଭାରତ ରାଜ୍ୟମାନଙ୍କର ସମ୍ମେଳନ ଧାରା 1। ପିଲାମାନେ ଧାରା 1ରେ ଏଇଟା ହେଇଛି, ଏଇଟା ବାରମ୍ବାର ବୋର୍ଡ଼ ପରୀକ୍ଷାରେ ବି ପଚାରୁଛି ଏ ପ୍ରଶ୍ନଟି। ରାଷ୍ଟ୍ରସଂଘ ବା ସଂଘୀୟ ରାଷ୍ଟ୍ର ଲାଟିନ୍ ପ୍ରତିଶବ୍ଦ ଡ୍ୟାସ୍ରୁ ଆସିଛି। ରାଷ୍ଟ୍ରସଂଘ ବା ସଂଘୀୟ ରାଷ୍ଟ୍ରଟି ଲାଟିନ୍ ପ୍ରତିଶବ୍ଦ ଡ୍ୟାସ୍ରୁ ଆସିଛି, ଫୋଏଡସ୍ରୁ। କେଉଁଥିରୁ ଆସିଅଛି ପିଲାମାନେ ନା ଫୋଏଡସ୍ରୁ। ଭାରତ ଏକ ଡ୍ୟାସ୍ ପ୍ରକାରର ରାଷ୍ଟ୍ରସଂଘ ଅଟେ। +2 second year political science second internal test ପିଲାମାନେ, ହଁ, ଭାରତ ଏକ ଡ୍ୟାସ୍ ପ୍ରକାର ରାଷ୍ଟ୍ରସଂଘ। ଭାରତ ହେଉଛି ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର। ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ, ପଞ୍ଚାୟତ ରାଜ ବା ଆମେ ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା କହିପାରିବା। ଗୋଟେ ହେଉଛି ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା, ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା। ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାକୁ ଆମେ ପଞ୍ଚାୟତ ରାଜ ବୋଲି କହୁଛେ ବା ତୃଣମୂଳ ସ୍ତର ଯେଉଁ ଗଣତନ୍ତ୍ର ଚାଲିଛି। ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ ଡ୍ୟାସ୍ ଅଟନ୍ତି। ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ ଚେୟାରମ୍ୟାନ୍। ଓକେ ପିଲାମାନେ, କିଏ ନା ଚେୟାରମ୍ୟାନ୍। ନଗରପାଳିକାର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ, ନିଗମ। ନଗରପାଳିକାର ମୁଖ୍ୟକୁ କ'ଣ କୁହାଯାଏ ନା ନିଗମ କୁହାଯାଏ। ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ, ଖ ବିଭାଗ ପିଲାମାନେ, ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦେବା, ଏଇଟା ହେଉଛି ଖ ବିଭାଗର ପିଲାମାନେ ପ୍ରଶ୍ନ। ଭାରତକୁ କାହିଁକି ଅର୍ଦ୍ଧ ରାଷ୍ଟ୍ରସଂଘ କୁହାଯାଏ? କାରଣ ଭାରତରେ ସଂଘୀୟ ରାଷ୍ଟ୍ରର କିଛି ଲକ୍ଷଣ, ଅର୍ଦ୍ଧସଂଘୀୟ ରାଷ୍ଟ୍ରର କିଛି ଲକ୍ଷଣ ଯେହେତୁ ଅଛି, ତ ଭାରତକୁ ଆମେ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର କହିବା। ଯୁଗ୍ମ ତାଲିକା କ'ଣ ନା ଯେଉଁ ତାଲିକା ବିଷୟଗୁଡ଼ିକ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ କର୍ତ୍ତୃତ୍ୱରେ ଥାଏ ତାକୁ ଆମେ ଯୁଗ୍ମ ତାଲିକା କହିବା। ସଂଘୀୟ ରାଷ୍ଟ୍ରର ଲକ୍ଷଣ ଗୁଡ଼ିକ କ'ଣ? ନମନୀୟ ଦ୍ୱୈତ ସରକାର, ଦ୍ୱୈତ ସମ୍ବିଧାନ, ହଁ ବୁଝାଉଛି, ଦ୍ୱୈତ ସରକାର, ଦ୍ୱୈତ ସମ୍ବିଧାନ, ହଁ, ସ୍ୱାଧୀନ ନିରପେକ୍ଷ ନ୍ୟାୟପାଳିକା ଇତ୍ୟାଦି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଗ୍ରାମ ପଞ୍ଚାୟତ କିପରି ଗଠିତ ହୁଏ? ଏକ ବା ଏକାଧିକ ଗ୍ରାମ 2000ରୁ 10,000 ଥିବା ଲୋକ ସଂଖ୍ୟାକୁ ନେଇକି ଗ୍ରାମ ପଞ୍ଚାୟତ ଗଠିତ ହୁଏ। ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ପିଲାମାନେ ସରପଞ୍ଚ। ଏହାର କାର୍ଯ୍ୟକାଳ ହେଉଛି 5 ବର୍ଷ। ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ ପିଲାମାନେ, ଯେକୌଣସି ଦୁଇଟି ପ୍ରଶ୍ନର। କେନ୍ଦ୍ର ରାଜ୍ୟ ମଧ୍ୟରେ ଥିବା ବ୍ୟବସ୍ଥାପିକା ସମ୍ପର୍କ ବିଷୟରେ ଆଲୋଚନା କର, 4 ମାର୍କିଆ। ସରପଞ୍ଚଙ୍କର କାର୍ଯ୍ୟ କ'ଣ? ଗ୍ରାମ ପଞ୍ଚାୟତର ଗଠନ କାର୍ଯ୍ୟାବଳୀ ବର୍ଣ୍ଣନା କର। ପୌରପାଳିକାର ଗଠନ କାର୍ଯ୍ୟାବଳୀ ବର୍ଣ୍ଣନା କର। +2 ସେକେଣ୍ଡ ଇୟର୍ ପିଲାମାନେ ପଲିଟିକାଲ ସାଇନ୍ସର ଏ ସେକେଣ୍ଡ ଇଣ୍ଟରନାଲ ଟେଷ୍ଟର ଯେଉଁ ପଲିଟିକାଲ ସାଇନ୍ସର ଗୋଟେ କୋଶ୍ଚିନ୍ ପେପର। ଯଦି ଚ୍ୟାନେଲକୁ ନୂଆ ଆସିଥିବ ସବସ୍କ୍ରାଇବ୍ କରିବାକୁ ଭୁଲିବନି, ଲାଇକ୍ ସେୟାର କମେଣ୍ଟ କରିବାକୁ। Thank you ପିଲାମାନେ, ଜୟ ହିନ୍ଦ।